ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ। ରାତି ଅଧରେ ଯୁବତୀ ଉଦ୍ଧାର, ସିକ୍ୟୁରିଟି ଜିମାଦେଲେ ପୋଲିସକୁ। ଯୁବତୀ ଜଣକର କରୁଣ ଚିତ୍କାର ଶୁଣି କିଛି ଦୂରରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଘଟଣାସ୍ଥଳରୁ ଯୁବତୀକୁ ଉଦ୍ଧାର କରି ଜିମା ଦେଇଛନ୍ତି ପୋଲିସକୁ। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ବ୍ରାହ୍ମଣୀପାଲରେ ଥିବା ପୋସ୍କୋ କଲୋନୀ ପାଖ ଅଞ୍ଚଳରେ। ସବୁଦିନ ପରି ବିଳମ୍ବିତ ରାତ୍ରିରେ ପୋସ୍କୋ ଗେଟ୍ରେ ସିକ୍ୟୁରିଟି ଡ୍ୟୁଟି କରିବା ସମୟରେ ହଠାତ୍ ଜଣେ ମହିଳାଙ୍କ ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଦୌଡ଼ି ଯାଇ ଦେଖିଲା ବେଳକୁ କିଛି ଯୁବକ ଜଣେ ମହିଳାଙ୍କୁ ଟଣାଓଟରା କରୁଛନ୍ତି। ସିକ୍ୟୁରିଟିକି ଦେଖି ଯୁବକମାନେ ଦୌଡ଼ି ପଳାଇଯିବାରୁ ଉକ୍ତ ମହିଳାଙ୍କୁ ସେ ଜିମା ଦେଇଥିଲେ ଦୈତାରୀ ପୋଲିସରେ। ଏଠି ପ୍ରଶ୍ନ ଉଠେ, ମହିଳା ଜଣକ କେଉଁ ପରିସ୍ଥିତିରେ ଏତେ ରାତିରେ ସେଠାକୁ ଆସିଥିଲେ ଓ ସେ ନେଇ ତଦନ୍ତ ଜାରି ରଖିଛି ଦୈତାରୀ ପୋଲିସ। ଅନେକ ସମୟରେ ଦେଖାଯାଉଛି, ମୁହଁରେ କପଡ଼ା ବାନ୍ଧି ମହିଳାମାନେ ରାତିରେ ଏହି ଅଞ୍ଚଳରେ ବୁଲୁଛନ୍ତି। ଦେଖିବାକୁ ବାକି ରହିଲା ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ନିତ୍ୟାନନ୍ଦଙ୍କ ସାହୁଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।